ଆମେ ହୁଏତ ଗାଁରେ ଥିଲୁ, ଗାଁରେ ଖବର ଦେଲେ ଲୋକମାନେ ଯେ ପିଲା ଦୁଇ ତିନିଟା କିଏ ବୁଡ଼ି ଯାଉଛନ୍ତି। ତେଣୁ ଆମେ ସମସ୍ତେ ଗାଁ ମଝିକୁ ଦୌଡ଼ା ଦୌଡ଼ି ଆସିଲା ବେଳକୁ ଗୋଟେ ପିଲା ଉଦ୍ଧାର ପାଇଛି, ଆଉ ଗୋଟେ ପିଲା ବୁଡ଼ି ଯାଇଛି।
ଇଏ ଘଟଣାକୁ ନେଇ ଆପଣ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ?
ନିଶ୍ଚିନ୍ତ, ଆମେ 5 ଜଣ 7 ଜଣ ବି କଲ୍ କରିଥିଲୁ, ଏକା ଜଣେ ବି ନୁହଁ।
ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ?
ପହଞ୍ଚିଥିଲେ, ଘଣ୍ଟେ ବାଦ ପହଞ୍ଚିଥିଲେ। ବଛାଳ ଏଠୁ 3 କିଲୋମିଟର ବାଟ, ସେ 7 କିଲୋମିଟର ବାଟ ବୁଲିକିରି ଗଲେ। ଏଠି କିଛି ଆବଶ୍ୟକ, ଯାହାକି କିଛି ଆବଶ୍ୟକ ନଥିଲା। ଅଗ୍ନିଶମ ବିଭାଗ ଯେଉଁଠି ଆମର ଅଫିସ୍, ସେ ଅଫିସରୁ ବଛାଳ ପଞ୍ଚାୟତ ହେଉଛି 3 କିଲୋମିଟର। ସେ 7 କିଲୋମିଟର ବୁଲିକିରି ଯିବା କ'ଣ ଆବଶ୍ୟକ ଥିଲା? କିଛି ଆବଶ୍ୟକ ନଥିଲା ନା। ପିଲାର ଜୀବନ ସେଠି ଯିବାର କ'ଣ କିଛି ମୂଲ୍ୟ ଥିଲା କି? ତାପରେ ଏମାନେ ଯାଉଛନ୍ତି, ଆଙ୍କ ପାଖରେ କିଛି ନାହିଁ। ଇଏ ଆମ ଗାଁ ଛୁଆ ବି ଆଙ୍କଠୁ ବହୁତ ବଢ଼ିଆ ବୁଲୁଛନ୍ତି। ତାକୁ ଉଦ୍ଧାର କଲେ ତ ଗାଁ ପିଲା ହିଁ ଉଦ୍ଧାର କଲେ। ଇଏ କ'ଣ, ଇଏ ଯେଉଁ ଧରିକିରି ଆମର ତାଙ୍କର ଯେଉଁ ସରଞ୍ଜାମ ଧରିକିରି ଯେଉଁ ହିସାବରେ ବୁଲୁଛନ୍ତି, ଆମ ଗାଁ ପିଲା ସେମିତି ବି କିଛି ନଥାଇକିରି ବି ସେମିତି ବୁଲୁଛନ୍ତି, କିଛି ତା ପାଇଁ। ଆଉ ଓଡ୍ରାଫକୁ ଏଠି ଏମିତି ବି ବ୍ୟବସ୍ଥା, ଆଜି ପିଲାର ଜୀବନ ଗଲା, ଓଡ୍ରାଫ ବି ଏଠି ବ୍ୟବସ୍ଥା ନାହିଁ। ଯଦି ଅଧଘଣ୍ଟା 10 ମିନିଟ୍ ଭିତରେ ଓଡ୍ରାଫ ଟିମ୍ ପହଞ୍ଚିଥାନ୍ତେ, ପିଲାର ଜୀବନ ହୁଏତ ବଞ୍ଚି ଯାଇଥାନ୍ତା।
ତିନି ଜଣ ସାଙ୍ଗ ନଦୀକୁ ଗାଧୋଇବାକୁ ଯାଇ ବୁଡ଼ିଯିବାରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବଛାଳ ଦେବୀ ନଦୀରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅଞ୍ଚଳର ଶାନ୍ତନୁ ନାୟକ, ବିଶ୍ୱଜିତ ରାଉତ ଏବଂ ଅଭିଜିତ ଦାସ ତିନି ଜଣ ସାଙ୍ଗ ହୋଇ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଆଉ ଗାଧୋଇବା ସମୟରେ ତିନି ଜଣ ଯାକ ଗଭୀର ନଦୀ ଭିତରକୁ ପଶିଯାଇ ଆଉ ବାହାରକୁ ବାହାରି ପାରିନଥିଲେ। ତେଣୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେବା ସହିତ ଶାନ୍ତନୁ ଓ ବିଶ୍ୱଜିତଙ୍କୁ ଅତି କଷ୍ଟ କୌଶଳରେ ଉଦ୍ଧାର କରିଥିଲେ। ହେଲେ ଅଭିଜିତ ସମ୍ପୂର୍ଣ୍ଣ ରୂପେ ପାଣିରେ ବୁଡ଼ି ଯାଇଥିଲେ। ଅନ୍ୟପଟେ ଅଗ୍ନିଶମ ବାହିନୀ ପହଞ୍ଚିବାରେ ବିଳମ୍ବ କରିବାରୁ ଗ୍ରାମବାସୀମାନେ ବହୁ ସମୟ ଧରି ଅଭିଜିତଙ୍କୁ ପାଣିରେ ଖୋଜାଖୋଜି କରି ତାଙ୍କର ମୃତଦେହକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ପରେ ଡାକ୍ତର ସେଠାରେ ଅଭିଜିତଙ୍କୁ ମୃତ ଘୋଷଣା କରିବାରୁ ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ଏପରି ଘଟଣାକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଇଏ ଘଟଣା ତ ବୋଧେ 9ଟା ସାଢ଼େ 9ଟା ବେଳର ଘଟଣା। ଆମେ ହୁଏତ ଗାଁରେ ଥିଲୁ, ଗାଁରେ ଖବର ଦେଲେ ଲୋକମାନେ ଯେ ପିଲା ଦୁଇ ତିନିଟା କିଏ ବୁଡ଼ି ଯାଉଛନ୍ତି। ତେଣୁ ଆମେ ସମସ୍ତେ ଗାଁ ମଝିକୁ ଦୌଡ଼ା ଦୌଡ଼ି ଆସିଲା ବେଳକୁ ଗୋଟେ ପିଲା ଉଦ୍ଧାର ପାଇଛି, ଆଉ ଗୋଟେ ପିଲା ବୁଡ଼ି ଯାଇଛି। ସମସ୍ତେ ବହୁତ କଷ୍ଟରେ ଖୋଜାଖୋଜି କରି ସାରିଲା ପରେ ପାଇଲୁ। ପାଇକି ତାକୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିକି ଆସିଲୁ। ଆସିଲା ପରେ ଡାକ୍ତର ଏଠି ମୃତ ଘୋଷଣା କଲେ, ଯାହାଫଳରେ ତାଙ୍କର ବାପା ଅତ୍ୟନ୍ତ ଗରିବ, ମ୍ରିୟମାଣ ହେଇପଡ଼ିଛନ୍ତି, ପିଲାଙ୍କ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ବଛାଳ ପଞ୍ଚାୟତ ପୁରା ସ୍ତବ୍ଧ, ନିସ୍ତବ୍ଧ ଏବଂ ଆମେମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।